ସମସ୍ତଙ୍କୁ welcome. ଆଚ୍ଛା ପିଲାମାନେ, ଆମେ ଯେଉଁ ଦେଶର ପାଣି, ପବନ, ମାଟିରେ ଆମ ଏ ଶରୀର ଗଢ଼ା, ଏ ରକ୍ତର ସୃଷ୍ଟି, ସେ ଆମ ଲାଗି ମା। ଉତ୍କଳମଣି ଗୋପବନ୍ଧୁ ଗାଇଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜେ ଯେତେ ସବୁ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଆମେ ଭାରତ ମାତାର ସନ୍ତାନ। ଦେଶ ପ୍ରତି ଆମର ସ୍ନେହ, ଶ୍ରଦ୍ଧା, ଏକାତ୍ମ ଭାବ ଅତୁଟ ରହିବା ଆବଶ୍ୟକ। ଆମ ଦେଶ ବହୁ ଧର୍ମ, ବହୁ ଭାଷା, ବହୁ ଗୋଷ୍ଠୀର ଲୋକ ହେଲେ ହେଁ ଆମର ଜାତୀୟ ଭାବ ଏକ। ଆମେ ସମସ୍ତେ ଭାରତୀୟ। ପରସ୍ପର ମିଳିମିଶି ଚଳିବା ହେଉଛି ଆମର ଜାତୀୟ ଆଦର୍ଶ। ଆମ ଭାରତବାସୀଙ୍କର ପରମ ସୌଭାଗ୍ୟ ଯେ ଆମେ ଭାରତ ପରି ମହାନ ଦେଶରେ ଜନ୍ମ ନେଇଛି। ଭାରତ ଗଗନ, ଭାରତ ପବନ, ଭାରତର ମାଟି, ଭାରତର ଜଳ ଅମୂଲ୍ୟ ଧନ। ଗାଅ ଭାଇମାନେ ହୋଇ ଏକତାନେ, ଭାରତର ଜୟ ଗାନ, ଭାରତର ଜୟ ଗାନ। ତ ପିଲାମାନେ, ପଢ଼ା ତ ସରିଯାଇଛି। ବର୍ତ୍ତମାନ ଅଭ୍ୟାସ ପ୍ରଶ୍ନ କରିବା। ବହି ବାହାର କର। ଆସ ଉତ୍ତର କହିବା। ଅଭ୍ୟାସ ପ୍ରଶ୍ନ 1, ବିଦେଶୀମାନେ ଆମ ଦେଶରୁ କ'ଣ ବୋହି ନେଲେ?
ବିଦେଶୀମାନେ ଆମ ଦେଶରୁ ଧନ ସମ୍ପଦ ବୋହି ନେଲେ।
ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ କ'ଣ କରୁଥିଲେ?
ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ ବେତ ପାହାର ଦେଉଥିଲେ ଏବଂ ବନ୍ଧୁକ ମୁନରେ ମୁଣ୍ଡ ଫଟାଇ ଦେଉଥିଲେ।
ସ୍ୱାଧୀନତା ସୈନିକମାନେ କ'ଣ କରୁଥିଲେ?
ସ୍ୱାଧୀନତା ସୈନିକମାନେ ହସି ହସି ବିଦେଶୀମାନଙ୍କ ବନ୍ଧୁକ ଆଗରେ ଛାତି ପତାଇ ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଉଥିଲେ।
ବୀରକିଶୋର କାହିଁକି କବିତା ଲେଖୁଥିଲେ?
ଇଂରେଜମାନେ ଆମ ଦେଶକୁ ପରାଧୀନ କରି ଅତ୍ୟାଚାର କରୁଥିଲେ। ସେମାନଙ୍କ ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବୀରକିଶୋର କବିତା ଲେଖୁଥିଲେ।
କେଉଁମାନେ ବାନର ସେନା ସାଜିଥିଲେ?
ପିଲାମାନେ ବାନର ସେନା ସାଜିଥିଲେ।
Very good. 2 number, କବିତାର ଯେଉଁ ପଦରେ ଏହାର ଉତ୍ତର ଅଛି ତାକୁ ଖୋଜିବା ଏବଂ ଆବୃତ୍ତି କରିବା। କେଉଁ କଥାଟି ବୀରକିଶୋରଙ୍କ ମନକୁ ଅଧୀର କଲା?
ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଧୀର କଲା।
ବାନର ସେନାମାନେ କିଭଳି ବାହାରିଲେ?
ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତିରଙ୍ଗା ବାନା।
ବାହାରିଲେ ଧରି ତିରଙ୍ଗା ବାନା।
ଗୋରା ସରକାର ଶେଷରେ କ'ଣ କଲେ?
ଛାଡ଼ି ପଳେଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ।
ଛାଡ଼ି ପଳେଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ।
3 ନମ୍ବର, ତଳ ପଦ୍ୟାଂଶକୁ ସଜାଡ଼ି ଲେଖ। ଥରିଲା ଛାତି ବିଦେଶୀ ଶେଷରେ ରାତି ରହିଲେ ଗୋଟିଏ ନ ଆଉ। କ'ଣ ହେବ?
ଶେଷରେ ଥରିଲା ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି।
ଶେଷରେ ଥରିଲା ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି।
ସାବାସ, ଭେରି ଗୁଡ୍। ଏବେ ନମ୍ବର 4, ଏହି ପଦଟିରୁ ତୁମେ ଯାହା ବୁଝୁଛ ନିଜ ଭାଷାରେ ଲେଖ। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି।
ଏହି ପଦଟି ଜାତୀୟ କବି ବୀରକିଶୋର କବିତାରୁ ଆସିଅଛି। ଏଠାରେ କବିର କବିତା ବନ୍ଧୁକ ଗୁଳିଠାରୁ କିପରି ଶକ୍ତିଶାଳୀ ସେ କଥା କୁହାଯାଇଛି। ଇଂରେଜମାନେ ପ୍ରଥମେ ବେପାର କରିବାକୁ ଆମ ଦେଶକୁ ଆସିଥିଲେ। ସେମାନେ ଅତି ଚତୁର ଓ ନିଷ୍ଠୁର ଥିଲେ। ବନ୍ଧୁକ ମୁନରେ ସେମାନେ ଭାରତୀୟମାନଙ୍କୁ ଭୟଭୀତ କରିବାକୁ ଚେଷ୍ଟା କଲେ, କିନ୍ତୁ ବୀରକିଶୋରଙ୍କ ମନକୁ ଏକଥା ଅଧୀର କଲା। ତାଙ୍କ ପାଖରେ ତ ବନ୍ଧୁକ ନାହିଁ। ସେ କବିତା ଲେଖିବାକୁ ଲାଗିଲେ। ତାହା ପଢ଼ି ଦେଶର କୋଟି କୋଟି ଲୋକ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ବାହାରିଲେ। ତେଣୁ ଯଥାର୍ଥରେ ବନ୍ଧୁକ ଗୁଳିଠାରୁ କବିତାର ଶକ୍ତି ଅଧିକ।
ସାବାସ। ଅଭ୍ୟାସ ନମ୍ବର 5, କବିତାର ଯେଉଁ ପଦ ସହ ଏହି ଚିତ୍ରଟିର ସମ୍ପର୍କ ଅଛି ସେହି ପଦଟି ଚିତ୍ର ତଳେ ଲେଖ।
ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତିରଙ୍ଗା ବାନା।
ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତିରଙ୍ଗା ବାନା।
6 ନମ୍ବର, ନିଜ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କ ତାଲିକା ପ୍ରସ୍ତୁତ କର। ଆମ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନେ ହେଲେ ଆମ ସୁନ୍ଦରଗଡ଼ ଜିଲ୍ଲାର ବିର୍ସା ମୁଣ୍ଡା, ମାଦ୍ରି କାଲୋ, ନିର୍ମଳ ମୁଣ୍ଡା, ତିଲକ ମାଝୀ, ମୈନା ମୁଣ୍ଡା, ନରସିଂହ ମୁଣ୍ଡା ପ୍ରଭୃତି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। 7 ନମ୍ବର, ଗୋରା ସରକାରଙ୍କ ବିରୋଧରେ ଲୋକମାନଙ୍କୁ ଏକଜୁଟ କରିବା ପାଇଁ ଆଉ ଯେଉଁମାନେ କବିତା ଲେଖୁଥିଲେ ସେମାନଙ୍କ ନାମ ଲେଖ। ସେମାନେ ହେଲେ ଉତ୍କଳମଣି ଗୋପବନ୍ଧୁ ଦାସ, ଗୋଦାବରୀଶ ମହାପାତ୍ର, ମଧୁସୂଦନ ଦାସ, ବାଞ୍ଛାନିଧି ଦାସ, କବିବର ରାଧାନାଥ ରାୟ। 8 ନମ୍ବର, ଆସରେ ଆସରେ ଭଉଣୀ ଭାଇ, ଶୋଷଣ କଷଣ ସହିବା ନାହିଁ, ଗୋଳା ବାରୁଦକୁ ନକରି ଭୟ, ଗାଇଯିବା ଦେଶ ମାର ଜୟ। ଆସ ଏହି ଗୀତଟିକୁ ଗାଇ କଦମ ତାଲ ପକାଇବା ଏବଂ ଅଭିଯାନରେ ବାହାରିବାର ଅଭିନୟ କରିବା। ତାହେଲେ ଅଭିନୟ କରିବା। ଷ୍ଟାର୍ଟ।
ଆସରେ ଆସରେ ଭଉଣୀ ଭାଇ, ଶୋଷଣ କଷଣ ସହିବା ନାହିଁ, ଗୋଳା ବାରୁଦକୁ ନ କରି ଭୟ, ଗାଇ ଯିବା ଦେଶ ମାର ଜୟ। ଆସରେ ଆସରେ ଭଉଣୀ ଭାଇ, ଶୋଷଣ କଷଣ ସହିବା ନାହିଁ, ଗୋଳା ବାରୁଦକୁ ନ କରି ଭୟ, ଗାଇ ଯିବା ଦେଶ ମାର ଜୟ।
ଭାରତ ମାତା କି ଜୟ।
ଅଭ୍ୟାସ ପ୍ରଶ୍ନ 9। ଯେପରି ଶକତର ଗଦ୍ୟ ରୂପ ହେଉଛି ଶକ୍ତ, ସେହିପରି ତଳ ଶବ୍ଦଗୁଡ଼ିକର ଗଦ୍ୟ ରୂପ କ'ଣ ହେବ ଲେଖ। ରକତ,
ରକ୍ତ,
ଭକତ,
ଭକ୍ତ,
ତପତ,
ତପ୍ତ।
10 ନମ୍ବର, ଯେପରି ଅର୍ଥ ଦୃଷ୍ଟିରୁ ଆସ୍ତେକୁ ଧୀରେ ସହିତ ସଂଯୋଗ କରାଯାଇଛି, ସେହିପରି ଅନ୍ୟ ଶବ୍ଦ ସହ ସେମାନଙ୍କର ଏକା ଅର୍ଥବୋଧକ ଶବ୍ଦକୁ ସଂଯୋଗ କର। ଆସ୍ତେଟା ଧୀରେ, ବିଭବ
ସମ୍ପତ୍ତି,
ରାଜତ୍ୱ
ଶାସନ,
ଭୂଇଁ
ମାଟି।
11 ନମ୍ବର, ବୀରକିଶୋରଙ୍କୁ କାହିଁକି ଜାତୀୟ କବି କୁହାଯାଇଛି? ଆସ ଆଲୋଚନା କରିବା। ଆଲୋଚନାରେ ଯାହା ସ୍ଥିର ହେଲା ତାକୁ ଲେଖିବା। ତ ଆମେ ଆଲୋଚନା ସାରିଛୁ, ବର୍ତ୍ତମାନ କହିବା।
ଇଂରେଜମାନେ ଅନ୍ୟ ଦେଶର ହୋଇ ମଧ୍ୟ ଭାରତରେ ଆସି ଶାସନ କଲେ। ବନ୍ଧୁକ ଦେଖାଇ ଲୋକମାନଙ୍କୁ ଭୟଭୀତ କରି ରଖିଲେ। ନିଜ ମନ ଇଚ୍ଛା ଶୋଷଣ କଲେ।
ଏହି ସମୟରେ ବୀରକିଶୋର କବିତା ସବୁ ଲେଖି ଲୋକମାନଙ୍କ ମନରେ ଜାଗରଣ ସୃଷ୍ଟି କଲେ। କବିତା ପଢ଼ି ଲୋକମାନେ ଭୟ ଛାଡ଼ି ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେବାକୁ ପଛାଇଲେ ନାହିଁ।
ବୀରକିଶୋରଙ୍କ ଜାତି ପାଇଁ ଏହି ମହତ୍ କାର୍ଯ୍ୟ ଯୋଗୁଁ ତାଙ୍କୁ ଜାତୀୟ କବି ବୋଲି କୁହାଯାଇଛି।
ତ ପିଲାମାନେ, ଜାତୀୟ କବି ବୀରକିଶୋର ପାଠଟି ସରିଲା। ଅଭ୍ୟାସ ପ୍ରଶ୍ନ ସବୁ ଆଲୋଚନା କଲେ। ଘରେ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ କରିବ। ତ ଆମେ ଏଇ ପାଠରୁ କ'ଣ ଶିଖିଲେ? ଆମେ ଭାରତର ମହାନତା ବିଷୟରେ ଜାଣିଲେ, ଜାତୀୟ ବୋଧ ବିଷୟରେ ଜାଣିଲେ, ବାନର ସେନା ବିଷୟରେ ଜାଣିଲେ ତଥା ବିଶେଷ କରି ଜାତୀୟ କବି ବୀରକିଶୋରଙ୍କ ସମ୍ପର୍କରେ ଜାଣିଲେ, ନୁହେଁ କି? ତ ଠିକ୍ ଅଛି, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। Good bye.